ନମସ୍କାର। ଯୁଗେ ଯୁଗେ ମଣିଷ ପଣିଆ ଥିଲା, ଥିବ ଆଉ ଆଗକୁ ବି ରହିଥିବ, ବର୍ତ୍ତମାନ ବି ଅଛି। ଏମିତି କିଛି ଲୋକଙ୍କ ଜୀବନ ବିଷୟରେ ଆଜି ମୁଁ ଆପଣଙ୍କ ଏ ଭିଡ଼ିଓଟି ପେଶ କରୁଛି। ଆଉ ଏ ଭିଡ଼ିଓଟା ହେଲା ଭୁବନେଶ୍ୱର ସହରର ଓଲ୍ଡ ଷ୍ଟେସନ ବଜାର ୟୁଥ୍, ମତଲବ ମା ମଙ୍ଗଳା ୟୁଥ୍ କ୍ଲବର ଇଏ ବ୍ୟକ୍ତି ବିଶେଷ ଜଡ଼ିତ। ଏଠି ଭୁବନେଶ୍ୱରରେ ଆପଣ ଜାଣିଥିବେ, ଜଣେ ଲୋକ ଝାଡ଼ୁଟେ ଧରିକି ରାସ୍ତା ସଫା କଲେ ମଧ୍ୟ ମିଡ଼ିଆ ବାଲା ତା ପଛରେ ପଛରେ ଗୋଡ଼ାନ୍ତି। ଆଉ ସେଇ ଜାଗାରେ ଏମିତି କିଛି ବ୍ୟକ୍ତି ବିଶେଷ ଅଛନ୍ତି, ସେମାନେ ମିଡ଼ିଆ ବାଲାଠୁ ଦୂରରେ ରହିବା ପାଇଁ ଚାହାନ୍ତି, ସେମାନେ ପ୍ରଚାରିତ ହେବା ପାଇଁ ଚାହାନ୍ତି। ଆଉ ଏ ଭିଡ଼ିଓ ବି ଯେତେବେଳେ ମୁଁ ତିଆରି କଲି, ସେମାନଙ୍କୁ ପରମିସନ ମାଗିଲି, ସେମାନେ ମନା କରିଦେଇଥିଲେ। କିନ୍ତୁ ତାଙ୍କର ମଣିଷ ପଣିଆ ଦେଖି, ତାଙ୍କର ଗୋଟେ ଅଲଗା ନିଆରା ଭାବନା ଦେଖିକି ମୁଁ ଏ ଭିଡ଼ିଓଟା ପ୍ରସ୍ତୁତ କରିଛି। କିଛି ସ୍ପିଡରେ ତାଙ୍କ ଭିଡ଼ିଓଟା ଦେଖାଉଛି, ଆପଣ ଦେଖିନିଅନ୍ତୁ ସ୍କ୍ରିନରେ। ସେମାନେ ଗୋଟେ ଗୋଟେ ସମସ୍ତେ ଗୋଟେ ଗୋଟେ ଛୋଟ ଛୋଟ ଉଦ୍ୟମୀ, ନିଜର ଗୋଟେ ଗୋଟେ ମାନେ କାମରେ, ପ୍ରତ୍ୟେକ କାମରେ ସେମାନେ ଜଡ଼ିତ। କୌଣସି ଏଥିରେ ବଡ଼ ବଡ଼ିଆ ଅଫିସର ମାନଙ୍କ ହାତ ନାହିଁ କି ବଡ଼ ପ୍ରଶାସନର ହାତ ନାହିଁ। ଯୋଉଠି ଭୁବନେଶ୍ୱରରେ ଏତେ ବଡ଼ ବଡ଼ ପ୍ରଶାସନ ସଂସ୍ଥା, NGO ସଂସ୍ଥା, ବହୁତ କିଛି ସଂସ୍ଥା ଅଛି, ଯୋଉ କାମ କରିପାରୁନାହାନ୍ତି, ସେମାନେ ଏ କାମ କରିକି ଦେଖ। ଆଉ ସେମାନେ କାହାଠୁ ସାହାଯ୍ୟ ନେବା ପାଇଁ ବି ଚାହାନ୍ତିନି। ଆଉ ସେମାନେ କହନ୍ତି, ଯଦି ଆମେ ଏ ସଂସ୍ଥାକୁ ବେଶୀ ପ୍ରଚାର କରିବା, ତାହେଲେ ଆମକୁ ଯେଉଁ କାମ ଆମେ ନିଜେ ହାତରେ କରୁଛୁ, ନିଜେ ଆମେ ଜଡ଼ିତ ହେଇକି କରୁଛୁ, ସେ କାମ କରିପାରିବା। ଆମେ କେବଳ ଫଣ୍ଡ ରେଜ୍ ଉପରେ ଆମେ ଭରସା ରଖିବା, କେବଳ ଫଣ୍ଡକୁ ବଢ଼େଇବା ପାଇଁ ଆମେ ଉଦ୍ୟମ କରିବା। ସେମାନେ ଏଇ କାମକୁ ଏମିତି କରନ୍ତି ଯେ ଦିନ ସାରା ନିଜ ପାଇଁ ଖଟନ୍ତି, ଆଉ ଯେଉଁ ପଇସା ରୋଜଗାର କରନ୍ତି, କିଛି ପଇସା ନିଜ ପରିବାର ପୋଷଣ କରିଥାନ୍ତି, ଆଉ କିଛି ପଇସାକୁ ଏମାନଙ୍କ ପାଇଁ ଉତ୍ସର୍ଗୀକୃତ କରିଦିଅନ୍ତି। ଏ କରୋନାର ବିପତ୍ତି ସମୟରେ କେମିତି ଯେଉଁମାନେ ଭୋକ ଉପାସରେ ରହିଯାଉଛନ୍ତି, ଭୁବନେଶ୍ୱର ଭଳି ସହରର, ଯେଉଁଠିକି ଏତେ ବଡ଼ ବଡ଼ ପ୍ରଶାସନ ଅଧିକାରୀ ଅଛନ୍ତି, ଯେଉଁଠି ନିଜେ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ନିଜ ନାକ ତଳେ କେମିତି ଲୋକେ ଏଠି ଆସିକି ଭୋକରେ ରାତି ସାରା ଶୋଉଛନ୍ତି, ସେମାନଙ୍କ ବସ୍ ଭିଜୁଆଲ ଦେଖିବା ପାଇଁ ସେମାନେ ମନା କଲେ, ମୁଁ ସ୍ପିଡରେ ଦେଖେଇ ଦଉଛି, ଆପଣ ଦେଖନ୍ତୁ। ଏଠି ଆପଣ ଦେଖିପାରୁଛନ୍ତି, ଏଇ ଯୋଉ ବ୍ୟକ୍ତି ବିଶେଷ ମାନେ ପ୍ରତିଦିନ ଦିନକୁ 300ରୁ 500 ଖାଦ୍ୟ ପୁଡ଼ିଆ ତିଆରି କରନ୍ତି। ଏମାନେ, ଯେମିତି ମୁଁ ଆପଣଙ୍କୁ କହିଲି, ଏମାନେ ଦିନ ସାରା ତ ଖଟନ୍ତି, ଆଉ ସନ୍ଧ୍ୟା ସୁଦ୍ଧା ଏମାନେ ରୋଷେଇ କରିକି ଏମାନଙ୍କ ଉଦ୍ଦେଶ୍ୟରେ ଏମାନେ ପାଖାପାଖି ଓଲ୍ଡ ଷ୍ଟେସନ ଠାରୁ ଆରମ୍ଭ କରି, ମାନେ ରେଲୱେ ଷ୍ଟେସନଠୁ ଆରମ୍ଭ କରି ଏମାନେ ରସୁଲଗଡ଼, କଳ୍ପନା, ଏପଟେ ରାମ ମନ୍ଦିର ପଟେ, ଶ୍ରୀୟାସ୍ୱତୀ ଟାକି ପଟେ, ଏମିତି ପୁରା ବୁଲିକି ଯୋଉଠି ବେଶୀ ଲୋକ ରାତିରେ ନ ଖାଇ ନ ପିଇକି ଶୋଇ ପଡ଼ନ୍ତି, ସେମାନେ ରାସ୍ତା କଡ଼କୁ ତାଙ୍କୁ ଡାକି ସେମାନେ ଏମାନଙ୍କ ପ୍ରଥମ ଦିନ ତ ସେମିତି କିଛି ଲୋକ ଏମାନଙ୍କୁ ଅବିଶ୍ୱାସ କଲେ, କିନ୍ତୁ ଧୀରେ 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 ଏମିତି କଲେ କି ଏ ଗାଡ଼ି, ଏମାନଙ୍କ ଗାଡ଼ି ଆସିଲା ମାତ୍ରେ ସମସ୍ତେ ଏମାନେ ଦୌଡ଼ି ଦୌଡ଼ିକି ତାଙ୍କ ପାଖକୁ ଯାଉଛନ୍ତି। ଆପଣ ଦେଖୁଥିବେ ସେ ନଜାରା। ଆଉ ଏ ଯୋଉ ଖାଦ୍ୟ ପୁଡ଼ିଆ ନଉଛନ୍ତି, ସେମାନେ କୌଣସି ଭିକାରୀ ନୁହନ୍ତି। ସେମାନେ ରାଜଧାନୀକୁ କାମ ଉଦ୍ଦେଶ୍ୟରେ ଆସିକି ସେମାନେ କାମ ନ ପାଇକି ସେମାନେ ଭୋକ ଉପାସ ରହିକି ଶୋଇ ପଡୁଛନ୍ତି। ତ ସେମାନଙ୍କ ସ୍ୱାଭିମାନରେ ଯେମିତି ଆଞ୍ଚ ନ ଆସିବ, ସେଇଥିପାଇଁ ତାଙ୍କ ଭିଡ଼ିଓ କ୍ଲିପଟା ମୁଁ କ୍ଲିୟରିଟି ଆପଣମାନଙ୍କୁ ଦେଖାଉନି, ଯେହେତୁ ଏଇଟା ସେମାନଙ୍କୁ ବି ପରମିସନ ନାହିଁ, ଆଉ ମୁଁ ବି କାହାର ମାନେ ଇଏକୁ ଆଞ୍ଚ ଦେବା ପାଇଁ ଚାହୁଁନି। ଏ ବ୍ୟକ୍ତି ବିଶେଷ ମାନଙ୍କ ଆପଣ ଆଉ ଗୋଟେ ପଏଣ୍ଟ ଦେଖନ୍ତୁ, ଏମାନେ କୌଣସି ଆକାଉଣ୍ଟ ବି ତାଙ୍କ ଏ ଫଣ୍ଡ ରେଜ୍ ପାଇଁ ଖୋଲି ନାହାନ୍ତି। ଅନ୍ୟ ସଂସ୍ଥା ଯଦି ହେଇଥାନ୍ତା, ଗୋଟେ ଦିନ ଆପଣ ଇଏ କରିକି ଫଟୋ ଛାଡ଼ି ଦେଇକି ମିଡ଼ିଆରେ ଟିକେ ପ୍ରଚାର କରିଦେଇକି ସେମାନେ ଫଣ୍ଡ ରେଜ୍ କରନ୍ତି, କିନ୍ତୁ ସେମାନେ ମନା କରୁଛନ୍ତି। କାହିଁକି ନା ଯେହେତୁ ପଇସା ଆସିଲା ପରେ ପଇସାର ଲୋଭ ମାଡ଼ିଯିବ, ଆଉ ଲୋଭ ଆସିଲା ପରେ ଆଉ କାମ କରିପାରିବେ। ତ ଏ ଚିନ୍ତାଧାରାକୁ, ଏ ବିଚାରଧାରାକୁ, ତାଙ୍କ ଏହି ଆଟିଚ୍ୟୁଡକୁ ମୋତେ ବହୁତ ପ୍ରଭାବିତ କଲା, ସେଇଥିପାଇଁ ମୁଁ ଏ ଭିଡ଼ିଓଟା ତିଆରି କଲି। ଆଉ ଯଦି ଆପଣମାନଙ୍କୁ ବି ଏ ତାଙ୍କ ବିଚାରଧାରା ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ମୋ କଥାଟା ଆପଣମାନଙ୍କୁ ଭଲ ଲାଗୁଛି ଆଉ ତାଙ୍କ ବିଷୟରେ କିଛି ଆହୁରି ଜାଣିବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।